କାଲି ଗୋଟେ ମୁଁ ନଙ୍ଘା ଟୋକି ସାଙ୍ଗେ, ମାନେ ସେ ସୁନ୍ଦର ସଙ୍ଗୀନ ସାଙ୍ଗେ ବାର୍ତ୍ତାଳାପ କରୁ କରୁ ସେ ମୋତେ କହିଲା, "ଧନ, ମୁଁ ତମକୁ ଟିକେ ଭିଡ଼ିଓ କଲେ ଦେଖିବି।" ମୁଁ କହିଲି, "ଧନ, ମୋର ବି ତମର ଦେଖିବାର ଭାରି ଇଚ୍ଛା, ଭିଡ଼ିଓ କଲ୍ କରୁନ।" କିନ୍ତୁ ଆମ ଘରେ ବହୁତ ଲୋକ ଥିଲେ। ମୁଁ କହିଲି, ନା, ଟିକେ ଛାତକୁ ପଳେଇ, ଅନ୍ଧାର ଚୁରା ଚୁରି ହେଇଯିବା। ଆଉ ମୁଁ ଭିଡ଼ିଓ କଲ୍ କରି କରି ଟିକେ ଏଇଟା ଖସୁନ, ଟିକେ ଆଉ ଟିକେ ଖୋଲୁନ, ଏପଟ ଟିକେ ଖସା, ଏମିତି କରି କରି ଆଇଲା ବେଳକୁ ମୁଁ ଦେଖିଲା ବେଳକୁ ଆମ ଘର ସାଇଡ୍ ଲୋକ ଗୁଡ଼ା ସବୁ ଛାତରେ ଠିଆ ହେଇ ସବୁ ଆକାଶକୁ ଅନେଇଛନ୍ତି। ମୁଁ କହିଲି, ଆକାଶ ଲୋକ ଗଳୁଛି ନା କ'ଣ? ଦେଖିଲା ବେଳକୁ ଜାଣିବାକୁ ପାଇଲି କି 9ଟା ବାଜି 9 ମିନିଟ୍ରେ ସବୁ ଗ୍ରହ ନକ୍ଷତ୍ର ମାନେ ପୁରା ଜୁମ୍ ମିଟିଂ କରି ଏକା ସାଙ୍ଗେ ବାହାରିଥିଲେ। କହିଲେ, ଚୁତିଆ ଲୋକଟାକୁ ମ୍ୟାନିଫେଷ୍ଟ କରିବେ, ଆମେ ହା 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 ଉପରୁ ଦେଖି ହସିବୁ। ଝିଅମାନେ ସବୁ କ'ଣ ମ୍ୟାନିଫେଷ୍ଟ କଲେ କି ଆମେ ନା ଏତେ ସୁନ୍ଦର ହେଇଯାଉ କି ଆମକୁ ମେକଅପ୍ ଦରକାର ନ ହଉ, ମୋତେ ନା ଗୋଟେ ହ୍ରିତିକ ରୋଶନ ଭଳିଆ ବୟଫ୍ରେଣ୍ଡ ମିଳୁ, ମୋର ନା ଗୋଟେ ଅମ୍ବାନୀ ଭଳିଆ ପଇସା ବାଲା ସୁଗାର ଡାଡି ମିଳୁ, ମୋର ନା ଚୁଟି ବାଳ ବଢୁ ବଟ୍ ଗୋଡ଼ରେ ଆଉ ସେଠି ବାଳ ନ ବଢୁ, ମୋର ନା ସବୁ ଓଠ ପିଙ୍କ ହେଇଯାଉ। ପୁଅ ପିଲାମାନେ କ'ଣ ମ୍ୟାନିଫେଷ୍ଟ କଲେ? ଭଗବାନ, ମୋର 2 ଇଞ୍ଚ ବଡ଼ କରିଦିଅ, ହେଲା ମୋ ଷ୍ଟାମିନା 2 ମିନିଟ୍ ରହୁଛି, ଦେଢ଼ ଘଣ୍ଟା ଖଣ୍ଡେ ହେଇପାରିବନି? ମୋର ବେଶୀ ନାହିଁ, ଚାରିଟା ମାଣ୍ଡୁ ଦରକାର। ମୋର 36 ବି ସାଇଜ୍ର ଯାହାର ଥିବ, ତାକୁ ମୋର ମାଣ୍ଡୁ କରିଦିଅ। ବେଶୀ ନାହିଁ, 5-10 କୋଟି ଆକାଉଣ୍ଟରେ ଆଉ ଗୋଟେ ମର୍ସିଡିଜ୍ ନା ଫରାରୀ, ଲାମ୍ବରଗିନି ଦେଇଦିଅ, ମୋର ଚଳିବ। ହାରାମି ଅଛନ୍ତି, ନଜର ପକେଇ ଦେଉଛନ୍ତି। ତମେ ଏତେ ଧନୀ କରିଦେବ ମତେ ନା, ନଜର ସିଓର ପଡ଼ିବ। ସେମିତି କହିବାକୁ ଗଲେ ଗୋଟେ ଲଙ୍କା ଆଉ ଦୁଇଟା ଲେମ୍ବୁ ସବୁବେଳେ ଟଙ୍ଗେଇ ବୁଲୁଛି ଯେ।